ନମାମି ଶ୍ରୀ ବୈକୁଣ୍ଠନାଥ ସଦ୍ଗୁରୁ ପରମାତ୍ମନେ ୟସ୍ୟ ସାନ୍ନିଧିମାତ୍ରେଣ ଚିଦାନନ୍ଦାୟ ତେ ନମଃ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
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 ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ।
ବୋଲୋ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ।
ଆହା ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ।
ଗଙ୍ଗା କି ଜୟ ଜୟ, ଯମୁନା କି ଜୟ।
ଆହା ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି
ଜୟ।
ସର୍ବପ୍ରଥମେ ପରମ କାରୁଣିକ ଶ୍ରୀ ଶ୍ରୀ ଆରାଧ୍ୟ ଯୁଗାବତାର ଭାବଗ୍ରାହୀ କରୁଣାର ସିନ୍ଧୁ କରୁଣାର ବାରିଧି ଗୁରୁପାଦ ପଦ୍ମ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ଶ୍ରୀପାଦ ପଦ୍ମରେ ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଏ। ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀପାଦ ପଦ୍ମ ତଳେ ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଇ, ରତ୍ନ ସିଂହାସନ ଉପରେ ବିରାଜମାନ କରିଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀପାଦ ପଦ୍ମ ତଳେ ଅନନ୍ତ କୋଟି ବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ ଜଣାଇ, ଏହି କଥାବସ୍ତୁକୁ ଶ୍ରଦ୍ଧାର ସହିତ ଶ୍ରବଣ କରୁଥିବା ସମସ୍ତ ଭକ୍ତ ବନ୍ଧୁ ଭାଇ ଭଉଣୀ ମା ଦିବ୍ୟାତ୍ମା ପୁଣ୍ୟାତ୍ମା ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ ନିବେଦନ ଜଣାଉଛି। ଏବଂ ମହାପ୍ରଭୁଙ୍କର ଦିବ୍ୟ କୃପାରୁ ଆମେ ସେ ଭକ୍ତମାନଙ୍କର ଦିବ୍ୟ କଥାକୁ ଆଲୋଚନା କରୁଛେ। ତ ଠିକ୍ ସେମିତି ଶ୍ରୀମଦ୍ ଭାଗବତର ଆମେ କିଛି ଭକ୍ତମାନଙ୍କର କଥାକୁ ଆଲୋଚନା କଲାବେଳେ ଆଜି ଏଇ ଅଧ୍ୟାୟରେ ଏଇ ପର୍ଯ୍ୟାୟରେ ଆମେ ଶ୍ରୀମଦ୍ ଭାଗବତର ନବମ ସ୍କନ୍ଦର ଚତୁର୍ଥ ଅଧ୍ୟାୟର ଉପାଖ୍ୟାନବାସୀ ଜଣେ ଭକ୍ତ, ସେ ଭକ୍ତଙ୍କ ନାଁ କ'ଣ? ବୋଲେ ଅମ୍ବରୀଶ ମହାରାଜ କି। ତ ଭକ୍ତ ବନ୍ଧୁ, ଭକ୍ତର ଜୟ ହେଲେ ସବୁବେଳେ ଭଗବାନ ଆମ ଉପରେ ଖୁସି ହୁଅନ୍ତି। ଯଦି ଆମେ ଭକ୍ତର ଜୟ କରିବାନି ତାହେଲେ ଭଗବାନ ବା ଆମ ଉପରେ କିଭଳି ଖୁସି ହେବେ, କିଭଳି ଆନନ୍ଦିତ ହେବେ? ଯଦି ଆମେ ଭକ୍ତ ହେଇଯିବା, ଆଉ ଯଦି ଭକ୍ତ ହେଇପାରୁନେ ଭକ୍ତ ପାଖକୁ ଯାଇ ତାଠୁ ଭକ୍ତିର ଶିକ୍ଷାକୁ ଗ୍ରହଣ କରିବା, ତାହେଲେ ଭଗବାନ ଆମ ଉପରେ ଆହୁରି ଖୁସି ହେବେ। ଆଉ ଭକ୍ତର ଯଦି ଆମେ ଜୟଗାନ କରିବା, ଭକ୍ତ ମାନେ ଭଗବାନଙ୍କ ପାଦ ପଦ୍ମରେ ପ୍ରଣାମ ନ କରି, ତାଙ୍କ ପାଦ ପଦ୍ମକୁ ଧ୍ୟାନ ନ କରି ଯଦି ଆମେ ଭକ୍ତର ପାଦକୁ ଧ୍ୟାନ କରିବା ନା, ତାହେଲେ ଭଗବାନ ଆହୁରି ଆମକୁ ଅନେକ ଅନେକ ଆଶୀର୍ବାଦ କରିବେ। କାରଣ ଭଗବାନ ବଡ଼ ଭକ୍ତ ବତ୍ସଳ, ଆଉ ଭଗବାନ ସମସ୍ତଙ୍କ ପାଖକୁ ଯାଆନ୍ତି ଆଉ ସମସ୍ତଙ୍କ ପାଖକୁ ଯାଆନ୍ତିନି ମଧ୍ୟ। ଖୁବ୍ କମ୍ ବ୍ୟକ୍ତି ଭଗବାନ ତାଙ୍କୁ ଛାଡ଼ିକି ରହିପାରନ୍ତିନି, ଆଉ ଖୁବ୍ ଅଧିକ ବ୍ୟକ୍ତି ଭଗବାନ ତାଙ୍କ ପାଖକୁ ତାଙ୍କ ନିକଟକୁ ଯିବାକୁ ଭଲ ପାଆନ୍ତିନି। ତ ଖୁବ୍ କମ୍ ବ୍ୟକ୍ତି କେଉଁମାନେ? ସେମାନେ ସମସ୍ତ ଭକ୍ତମାନେ। କାରଣ ଏଇ କଳିଯୁଗରେ ଭକ୍ତଙ୍କ ସଂଖ୍ୟା ବହୁତ କମ୍। ବୋଲେ ରାଜା ଅମ୍ବରୀଶ ଭଗବାନ କି। ରାଜା ଅମ୍ବରୀଶ ଜଣେ ମହାନ ଭକ୍ତ ଥିଲେ। ତ ତାଙ୍କର ପିତାଙ୍କ ନାମ ଥିଲା ନାଭାଗ। ନାଭାଗ ଅମ୍ବରୀଶକୁ ତପସ୍ୟା କରି ପାଇଥିଲେ। କାରଣ ଭକ୍ତ ଚରିତାମୃତ ଅନୁଯାୟୀ ଯେତେବେଳେ ନାଭାଗ ଯାଇ ପୁତ୍ର ସନ୍ତାନ ପାଇଁ ବା ଏକ ସନ୍ତାନ ପାଇଁ ଭଗବାନଙ୍କ ପାଖରେ ଧ୍ୟାନ କରିଛନ୍ତି, ତପସ୍ୟା କରିଛନ୍ତି, କାରଣ ତାଙ୍କର ଏ ଅଫଳନ୍ତା ଗଛରେ କେତେ ଫଳ ନଥିଲା, ଅର୍ଥ ତାଙ୍କର ସନ୍ତାନ ହେଉନଥିଲେ। ସେଇଥିପାଇଁ ସେ ଯାଇ ଭଗବାନଙ୍କୁ ଧ୍ୟାନ କଲେ। ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ୟଂ ଯୋଗିନ ୟସ୍ୟନ୍ତଂ ନ ବିଦୁଃ ସୁରସୁରଗଣା ଦେବାୟ ତସ୍ମୈ ନମଃ। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ତ ଯାଇ ଭଗବାନଙ୍କୁ ଧ୍ୟାନ କଲେ। ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ୟଂ ଯୋଗିନ ୟସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। କିଏ ସିଏ?
ନା ଯିଏ ହେଲେ ଭକ୍ତ ବତ୍ସଳ, ଶରଣାଗତ ବତ୍ସଳ, ଦୀନ ଦୟାଳୁ, ପତିତ ପାବନ, ଯିଏ ହେଲେ ଭକ୍ତ ବତ୍ସଳ ଭଗବାନ। ତ ସେଇଥିପାଇଁ ରାଜା ଅମ୍ବରୀଶକୁ ବା ତାଙ୍କର ପୁତ୍ର ସନ୍ତାନର ଆବଶ୍ୟକତା ଥିଲା ବୋଲି ନାଭାଙ୍ଗଙ୍କର ସେ ଭଗବାନଙ୍କୁ ତପସ୍ୟା କଲେ। ଭଗବାନ ଆସି କହିଲେ, ତମେ ବ୍ୟସ୍ତ ହୁଅ ନା, ତମର ଆଉ କିଛି ଦିନ ପରେ ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ହବ, ଆଉ ସେ ମୋରି ପ୍ରେମୀ ହବ, ମୋରି ପାଦପଦ୍ମକୁ ସେ ଧ୍ୟାନ କରୁଥିବ, ମୋରି ପାଦପଦ୍ମକୁ ସେ ଭଜନ କରୁଥିବ, ଆଉ ମୋର ଚିନ୍ତନ କରି ମୋର ସ୍ମରଣ କରି ତା ଜୀବନକୁ ସେ ଧନ୍ୟ କରୁଥିବ। ଏଇ ସମୟରେ ବାପା ବହୁତ ଖୁସି ହେଲେ ଯେ ଯାହା ହଉ ପୁଅ ତ ଆସିବ, ଭଗବାନଙ୍କୁ ଧ୍ୟାନ କରିବ, ଭଗବାନଙ୍କୁ ସ୍ତୁତିସ୍ତବ ପ୍ରାର୍ଥନା କରିବ, ୟାଠୁ ବଡ଼ ଭାଗ୍ୟର କଥା କ'ଣ ଥାଇପାରେ? କାରଣ ଯଦି ପୁଅ ଆଧ୍ୟାତ୍ମିକ ଦିଗରେ ଗତି କରିବ କିନ୍ତୁ ତାଙ୍କ ପିତା ମାତା ମନ ଦୁଃଖ କରିବେ। ଗୋଟେ ପିଲାଟିଏ ଭଗବାନଙ୍କୁ ଭକ୍ତି କରୁଛି, ଭଜନ କରୁଛି, ବାପା ମା ଅସନ୍ତୁଷ୍ଟ ହେଲେ। ଆଜିକାଲିକା ଦୁନିଆରେ ଯଦି ପିଲା ମଠକୁ ଯିବ, ଆଶ୍ରମକୁ ଯିବ, ଯାଇକି ଭଗବାନଙ୍କର ମଠରେ ସେବା କରିବ, ଭଗବାନଙ୍କ ସେବା କରିବ, କୃଷ୍ଣଙ୍କର ସେବା କରିବ, ସାଧୁ ସେବା କରିବ, ତାହେଲେ ପିତା ମାତା ଖୁସି ହେବେ ନାହିଁ। କିନ୍ତୁ ସେତେବେଳେ ପିତା ଖୁସି ହେଇଥିଲେ ଅମ୍ବରୀଶ ମହାରାଜ। ଯେତେବେଳେ ଅମ୍ବରୀଶ ମହାରାଜ ଖୁସି ହେଇଥିଲେ କାହିଁକି ନା ସବୁ ସୁଖ ମୋ କହ୍ନାଇ ପାଇଁକି, ସେ ମୋ ଶାନ୍ତିଧାମ, ସେ ମୋ ମୁକ୍ତି କାମ, ତା ବିହୁନେ ବଞ୍ଚିପାରେ କେହି କି? ତା ବିନା କିଏ ବଞ୍ଚିପାରିବ? ତାକୁ ଛାଡ଼ି ବା କିଏ ରହିପାରିବ? ସେଇଥିପାଇଁ ତାଙ୍କ ଜୀବନର ସର୍ବସ୍ୱ ସେ ଭଗବାନଙ୍କୁ ସମର୍ପଣ କରିଦେଲେ। ଜନ୍ମ ହେଲେ ତ ଆଉ ତାଙ୍କୁ କିଛି ଦେଖାଗଲା ନାହିଁ, ଜାଣିଗଲେ ଏଇ ମିଛମୟ ସଂସାରକୁ ଦେଖି। ଯିଏ ଏଇ ମିଛମୟ ସଂସାର ଭିତରକେ ବା ଏ ସାଗର ଭିତରକୁ ଯିଏ ପ୍ରବେଶ କରିଛି ଆଉ ସେଥିରୁ ମୁକ୍ତ ହେଇପାରି ନାହିଁ। ଏ ଗୋଟେ ଏମିତିଆ ସାଗର, ସେ ତା ଭିତରେ ହିଁ ବୁଡ଼ିକି ହିଁ ରହିଯାଇଛି, ଆଉ ସେଇ ବୁଡ଼ି ମାନେ ବୁଡ଼ିକି ଆଉ ସେ ବାହାରି ପାରୁ ନାହିଁ। ଅମ୍ବରୀଶ ଚିନ୍ତା କଲେ, ଯଦି ମୁଁ ଏ ସାଗର ଭିତରେ ବୁଡ଼ିଯାଏ ମୁଁ ବାହାରି ପାରିବିନି, ହାହାକାର ହାହାକାର ହୋଇ ଡାକୁଥିବି, ନା ନା ଏଇ ସାଗର ଭିତରକୁ ମୁଁ ଯିବିନି। ସେଇଥିପାଇଁ ରାଜା ଅମ୍ବରୀଶ ଧୀରେ ଧୀରେ ବଢ଼ିବାରେ ଲାଗିଲେ ଏବଂ ଛୋଟରୁ ଧୀରେ ଧୀରେ ଯେତେବେଳେ ବଡ଼ ହେବାରେ ଲାଗିଲେ, ଏହି ସମୟରେ ତାକୁ ରାଜ୍ୟ ସିଂହାସନରେ ବିରାଜମାନ କରାଗଲା। ସେ ରାଜ୍ୟ ସିଂହାସନରେ ବିରାଜମାନ କଲେ ଏବଂ ସିଏ ପ୍ରତ୍ୟେକ ଦିନ ସିନା ରାଜ୍ୟର ଦାୟିତ୍ୱ ନେଲେ ଏବଂ ପ୍ରଜାନୁରଞ୍ଜକ ରାଜା ହେଇପାରିଲେ, ପ୍ରଜା ମନୋରଞ୍ଜନ ରାଜା ସେ ହେଇପାରିଲେ, ରାଜ୍ୟରେ ଥିବା ସମସ୍ତ ପ୍ରଜାଙ୍କର ମନକୁ ସେ ସିନା ଜିଣି ପାରିଲେ, କିନ୍ତୁ ଭଗବାନଠୁ ସେ କେବେ ଦୂରେଇ ନାହାନ୍ତି। ସେଇଥିପାଇଁ ପ୍ରତ୍ୟେକ ଦିନ ରାଜ୍ୟସଭା ବେଳକୁ ସେ ସବୁ ସାଧୁ ସନ୍ଥମାନଙ୍କୁ ଡାକିକି ନେଇକି ଆସନ୍ତି ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଆସନ କରି ତାଙ୍କୁ ବିରାଜମାନ କରାନ୍ତି, ତାଙ୍କର ସେବା କରନ୍ତି। ଆଉ ସବୁ ଶ୍ରୋତାମାନେ ରାଜ୍ୟସଭାରେ ଉପସ୍ଥିତ ଥାନ୍ତି, ରାଜ ଦରବାରରେ ଉପସ୍ଥିତ ଥାନ୍ତି ଏବଂ ସେ ଭଗବାନଙ୍କର ଦିବ୍ୟ କଥା ସାଧୁ ସନ୍ଥମାନଙ୍କର ମୁଖାରବିନ୍ଦୁରୁ ଏଇ ଭକ୍ତମାନେ ସମସ୍ତେ, ପ୍ରଜାମାନେ ସମସ୍ତେ ଏ କଥାକୁ ଶ୍ରବଣ କରନ୍ତି। କାରଣ ଭଗବାନଙ୍କର କଥା ଶ୍ରବଣ କଲେ କ'ଣ ହୁଏ ନା, କୃଷ୍ଣ ଶ୍ରବଣେ ଭକ୍ତି ଯାର ଗୋବିନ୍ଦ, ସେ ପ୍ରାଣୀ ଭବ ମଧ୍ୟେ ସାର ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି କଥାରେ ଯାର ଶ୍ରଦ୍ଧା ଗୋବିନ୍ଦ, ତାକୁ ନ ଲାଗେ ଭବ ବାଧା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହା ନିର୍ମଳ ଭାଗବତ ବାଣୀ ଗୋବିନ୍ଦ, ଶୁଣି ତରନ୍ତି ଭବୁ ପ୍ରାଣୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ତ ଶ୍ରୀମଦ୍ ଭାଗବତରେ ଯିଏ ହେଉଛନ୍ତି ଉତ୍କଳର ବ୍ୟାସ ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ତାଙ୍କର ଭାଗବତରେ କଲମ କଲେ, କୃଷ୍ଣ ଶ୍ରବଣେ ଭକ୍ତି ଯାର, ସେ ପ୍ରାଣୀ ଏ ଭବ ମଧ୍ୟେ ସାର। ଏ ସଂସାର ଭିତରେ ସେ ପ୍ରାଣୀ ସାର ଯିଏ ଭଗବାନଙ୍କର ଦିବ୍ୟ କଥା କୀର୍ତ୍ତନ କରୁଥାନ୍ତି। ଶ୍ରୋତା ବକ୍ତା ଯିଏ ପଚାରି ଏ ତିନି ଜଣ ଯାଆନ୍ତି ତରି ବୋଲି କୁହାଗଲା। ଶ୍ରୋତା ଆଉ ଯିଏ ବକ୍ତା ଆଉ ଯିଏ ପଚାରନ୍ତି ସିଏ ଏ ଦୁନିଆରୁ ଚରିଯାଆନ୍ତି। ତ ଠିକ ସେମିତି ନିର୍ମଳ ଭାଗବତ ବାଣୀ ଶୁଣି ତରନ୍ତି ଭବୁ ପ୍ରାଣୀ। ଏ ନିର୍ମଳ ଭାଗବତ କଥାକୁ ଯିଏ ଶୁଣେ ଏ ଭବସାଗର ଭିତରୁ ସେ ତରିଯାଏ। ସେଇଥିପାଇଁ ରାଜା ପ୍ରତ୍ୟେକ ଦିନ କହିଲେ, ମୁଁ ଏ ଭବସାଗର ଭିତରେ ବୁଡ଼ିବିନି, ଆହୁରି ଏଇ ଭବସାଗର ଭିତରୁ କେମିତି ମୁକ୍ତ ହେବି ଏଇ ଚିନ୍ତା କରି ପ୍ରତ୍ୟେକ ଦିନ ସାଧୁମାନଙ୍କୁ ଆଣି ସେ ଭଗବାନଙ୍କର କଥା କରିଲେ। କାରଣ ଭଗବାନଙ୍କର କଥା କରିବା ଇଏ ସବୁଠୁ ଗୋଟେ ବଡ଼ ପୁଣ୍ୟ। ଆଉ ସାଧୁ ସେବା କରିବା, ଭଗବାନଙ୍କର କଥା ଶୁଣିବା ଆଉ ଭଗବାନଙ୍କର କଥା କରିବା ଇଏ ସବୁଠୁ ବଡ଼ ପୁଣ୍ୟ। ସେଇଥିପାଇଁ ଅତି ସୁନ୍ଦର ଭାବରେ ଉତ୍କଳ ସନ୍ଥମାନେ କଲମ କରୁଛନ୍ତି ଯେ ଭଗବାନଙ୍କର କଥା କହିଲେ କ'ଣ ହୁଏ? ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା,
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 ସଂସାରବାସୀଙ୍କୁ ସୁଖ ଶାନ୍ତି ଦେଉଥା, ହରି
କଥା କହୁଥା ପଦ୍ମ ପାଦ ଧ୍ୟାଉଥା, ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା।
ନିଶ୍ୱାସରେ ନାରାୟଣ, ପ୍ରଶ୍ୱାସରେ ନାରାୟଣ,
ନିଶ୍ୱାସରେ ନାରାୟଣ, ପ୍ରଶ୍ୱାସରେ ନାରାୟଣ,
ସ୍ପନ୍ଦନରେ ନାରାୟଣ, ବନ୍ଦନରେ ନାରାୟଣ,
ସ୍ପନ୍ଦନରେ ନାରାୟଣ, ବନ୍ଦନରେ ନାରାୟଣ,
ପାଦେ ପାଦେ ନାରାୟଣ,
ପାଦେ ପାଦେ ନାରାୟଣ,
ନାମ ଗାଉଥା,
ହରି କଥା କହୁଥା ପାଦ ଧ୍ୟାଉଥା,
ପଦ୍ମ ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା। ବୋଲ ଭକ୍ତବତ୍ସଳ ଭଗବାନ କି ତ ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା, ଭଗବାନଙ୍କର କଥା କୀର୍ତ୍ତନ କର ଆଉ ଭଗବାନଙ୍କର ପାଦ ପଦ୍ମକୁ ଧ୍ୟାନ କର, ଏ ସଂସାରବାସୀକୁ ଏ କଥା ରୂପକ ସୁଖ ଶାନ୍ତିକୁ ପ୍ରଦାନ କରୁଥାଅ।
ଜୟ।
ସେଥିପାଇଁ ଅମ୍ବରୀଶ ଚିନ୍ତା କରୁଥିଲେ ଯେ ଯଦି ଏ ଶ୍ରୋତାମାନଙ୍କୁ, ଏ ଭକ୍ତମାନଙ୍କୁ ଆହୁରି ଭଗବତ ଉପଲବ୍ଧିର ମାର୍ଗ ମୁଁ ବତେଇ ଦିଏ, ତାହେଲେ ମୁଁ ଜଣେ ଭଲ ରାଜା ହେଇପାରିବି। ତାଙ୍କର ଇଚ୍ଛା ନଥିଲା ମୁଁ ଭଲ ରାଜା ହୁଏ, ମୋତେ କିଏ ଭଲ କୁହନ୍ତୁ, ମୋତେ କିଏ ଖରାପ କୁହନ୍ତୁ, ମୋର ସେଥିରେ କିଛି ଯାସ ନାହିଁ, କିନ୍ତୁ ମୁଁ ନ୍ୟାୟ ପଛରେ ଯିବି ଆଉ ସତ୍ ପଛରେ ଯିବି, ସତ୍ କର୍ମ କରୁଥିବି, ଭଗବାନଙ୍କର ସେବା ହିଁ କରୁଥିବି। ରାଜା ଅମ୍ବରୀଶଙ୍କର ଥିଲା ଏହା ଭାବ। ଆପଣମାନେ ଭାଗବତର ନବମ ସ୍କନ୍ଦର ଚତୁର୍ଥ ଅଧ୍ୟାୟକୁ ପାଠ କଲେ ଅମ୍ବରୀଶଙ୍କର କଥା ଅତି ସୁନ୍ଦର ଭାବରେ ସେଥିରେ ବ୍ୟାଖ୍ୟା ହେଇଛନ୍ତି। ଋଷି ଦୁର୍ବାସା ନାମ ଜଣେ ସନ୍ଥ, ଜଣେ ଋଷି, ସେ ମକର ସଂକ୍ରାନ୍ତି ବେଳକୁ ତୀର୍ଥରାଜ ପ୍ରୟାଗରେ ବୁଡ଼ ଦେବା ପାଇଁ ସେ ଯାଇଛନ୍ତି। ତ୍ରିବେଣୀ ସଙ୍ଗମ ସେଠି ହୋଇଥାଏ, ଉଭୟ ଗଙ୍ଗା ଯମୁନା ସରସ୍ୱତୀଙ୍କର ମିଳନ ହୋଇଥାଏ, ଯାହାଫଳରେ କି ତୀର୍ଥରାଜ ପ୍ରୟାଗରେ କେତେ ମୁନି ଋଷି ସାଧୁସନ୍ଥମାନେ ସବୁ ବୁଡ଼ ଦେବା ପାଇଁ ଯାଆନ୍ତି। ତୀର୍ଥରାଜ ଅର୍ଥ ପ୍ରତ୍ୟେକ ତୀର୍ଥମାନଙ୍କ ଭିତରେ ଯେ ରାଜ ସେ ହେଉଛନ୍ତି ପ୍ରୟାଗ। ପ୍ରତ୍ୟେକ ସାଧୁସନ୍ଥମାନେ ଯାଆନ୍ତି ଏବଂ ରାମଚରିତ ମାନସରେ ମଧ୍ୟ ଆପଣମାନେ ଦେଖିବେ ତୀର୍ଥରାଜ ପ୍ରୟାଗର କଥା ସୁନ୍ଦର ଭାବରେ କୁହାଯାଉଛନ୍ତି ଏବଂ ରାମଚରିତ ମାନସ ଗ୍ରନ୍ଥରେ ମଧ୍ୟ ଗୋସ୍ୱାମୀ ସେ ସମ୍ପର୍କରେ ବହୁତ ବ୍ୟାଖ୍ୟା କରିଛନ୍ତି, ସେ ସମ୍ବନ୍ଧରେ ଆମେ କହୁନୁ। ତଥାପି ଦୁର୍ବାସା ଋଷି ଯେତେବେଳେ ଯାଇ ପହଞ୍ଚିଲେ ସେଇ ପ୍ରୟାଗରେ, ତୀର୍ଥରାଜ ପ୍ରୟାଗରେ, ସେଠି ବୁଡ଼ ପକେଇଲେ। ବୁଡ଼ ପକେଇଲା ବେଳକୁ ସେଠି ଜଣେ ମହାନ ଋଷି ଥିଲେ। କିଏ ସିଏ? ନା ସାଧାରଣ ଋଷି ନୁହେଁ, ତାହେଲେ କିଏ ସିଏ? ନା ଦେବ ଋଷି। ଦେବ ଋଷି ମାନେ ଆପଣ କିଏ ସବୁ ଜାଣିପାରୁଥିବେ। କିଏ ସିଏ? ନା ଦେବର୍ଷି ନାରଂ ଦଦାତି ଇତି ନାରଦ, ଯିଏ ହେଉଛନ୍ତି ଦେବର୍ଷି ନାରଦ। ଯେତେବେଳେ ଦୁର୍ବାସା ଋଷିକୁ ନାରଦ ଦେଖିଲେ, ଏହି ସମୟରେ ଆହୁରି ନାରାୟଣ ନାରାୟଣ ଗୁଣଗାନ କରି ଆସି ପହଞ୍ଚିଗଲେ। କେମିତି ଗାନ କଲେ? ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି,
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 ଜୟ ଜୟ ନାରାୟଣ ନାରାୟଣ ହରି ହରି,
ଜୟ ଜୟ ନାରାୟଣ ନାରାୟଣ ହରି ହରି, ଜୟ ହୋ, ଜୟ ହୋ,
ଶ୍ରୀମନାରାୟଣ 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 ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି,
ଶ୍ରୀମନାରାୟଣ ନାରାୟଣ ହରି ହରି,
ଶ୍ରୀମନାରାୟଣ ନାରାୟଣ
ହରି ହରି।
ବୋଲ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ତ ଦେବର୍ଷି ନାରଦ କ'ଣ କଲେ?
ଜୟ।
ନାରାୟଣ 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 ବାରମ୍ବାର ନାରାୟଣ ଗୁଣଗାନ କରି ଦୁର୍ବାସା ଋଷିଙ୍କ ନିକଟରେ ପହଞ୍ଚିଗଲେ। ଏହି ସମୟରେ ଋଷି ଦୁର୍ବାସା ଠିଆ ହେଇଛନ୍ତି ଏବଂ ନାରଦ ଆଉ ଦୁର୍ବାସାଙ୍କର ପରସ୍ପର ପରସ୍ପର ଭିତରେ କଥୋପକଥନ ହେଉଛନ୍ତି। ଆଉ ସବୁ କୁଶଳ ତ, ଯେମିତି ଆମେ ଗୋଟିଏ ବ୍ୟକ୍ତିକୁ ଅନେକ ଦିନ ଦେଖା ହେଇସାରିବା ପରେ, ମାନେ ଗୋଟିଏ ବ୍ୟକ୍ତି ସହିତ ବହୁତ ମିଶିଲେ, କିଛି ଦିନ ହେଲା ତା ସହିତ ଦେଖା ହେଇନି, ପୁଣି କିଛି ଦିନ ପରେ ତା ସହିତ ଦେଖା ହେଲା, ଆମେ କ'ଣ ପଚାରୁ? ସବୁ କୁଶଳ ତ, ଭଲ ତ ସବୁ, ଦେହ ମୁଣ୍ଡ ଭଲ ଅଛି ତ? ସେମିତି ଏମାନଙ୍କ ଭିତରେ କଥୋପକଥନ ହେଲା। ଏ ସମୟରେ ନାରଦଙ୍କର ଶିଷ୍ୟ ଯେଉଁ ଥିଲେ ଅମ୍ବରୀଶ, ଏଥିପାଇଁ ଅମ୍ବରୀଶ ଅତି ସୁନ୍ଦର ଭାବରେ ଅମ୍ବରୀଶଙ୍କର ଖ୍ୟାତି ହିଁ ଖାଲି ଦୁର୍ବାସାଙ୍କ ପାଖରେ ଜ୍ଞାନ କଲେ। ଦୁର୍ବାସା କହିଲେ କ'ଣ ନା ଏମିତି ମଧ୍ୟ ରାଜା ପୁଣି ଦୁନିଆରେ ଅଛନ୍ତି ନା, ମୋତେ ତାଙ୍କୁ ପରୀକ୍ଷା କରିବା ପାଇଁ ପଡ଼ିବ। ଏହା ଭାବି ସେ ଚିନ୍ତା କଲେ, ନା ମୁଁ ପରୀକ୍ଷା କରିବି। ଓ ଠିକ୍ ଅଛି, ପରୀକ୍ଷା କରିବେ। କେମିତି ପରୀକ୍ଷା କରିବେ ନା ଦୁର୍ବାସ ଋଷି ବୁଲି ବୁଲି ଯାଇ ଅମ୍ବରୀଶଙ୍କ ନିକଟରେ ପହଞ୍ଚିଗଲେ। ଅମ୍ବରୀଶ ଦେଖିଲେ, କହିଲେ ଆରେ ଆଜି ମୋର କେଡ଼େ ସୌଭାଗ୍ୟ, ଋଷି ଦୁର୍ବାସା ଆସି ଆମମାନଙ୍କ ନିକଟରେ ପଦାର୍ପଣ କରିଛନ୍ତି। ଇଏ ମାନେ ମୋର ସବୁଠୁ ବଡ଼ ସୌଭାଗ୍ୟ ଆଜି। ଯାହା ହଉ 10,000 ଶିଷ୍ୟକୁ ନେଇ ଋଷି ଦୁର୍ବାସା ଆଜି ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ତାଙ୍କ ପାଦପଦ୍ମ ତଳେ ମୁଁ ବାରମ୍ବାର ଦଣ୍ଡବତ କରୁଛି। ତାଙ୍କ ପାଦପଦ୍ମ ତଳେ ଆମ ସପରିବାରେ ଆମ ରାଜ୍ୟ ସାରା ପ୍ରତ୍ୟେକ ବ୍ୟକ୍ତି ଆମେ ତାଙ୍କ ପାଦପଦ୍ମକୁ ଧ୍ୟାନ କରୁଛୁ, ପ୍ରଣତି ନିବେଦନ ଜଣାଉଛୁ। ହେ ମୁନିବର, ହେ ଦୁର୍ବାସା ମୁନି, ଆପଣ ଆଜି କାହିଁ କୃପା କରି ଆସି ଆମ ନିକଟରେ ଉପସ୍ଥିତ ହେଲେ, କାରଣ କ'ଣ? ଏଇ ସମୟରେ ଦୁର୍ବାସା କହିଲେ, ନା କିଛି ନାହିଁ, ତମର ବହୁତ ଖ୍ୟାତି ମୁଁ ଶୁଣିଲି, ବାଟ ସାରା ମଧ୍ୟ ବୁଲି ବୁଲି ଯେତେବେଳେ ଆସିଲି ତମର ବହୁତ ଖ୍ୟାତି ସବୁ ବିଷୟରେ ସମସ୍ତେ କହୁଛନ୍ତି, ତମର ବହୁତ ଖ୍ୟାତି ସବୁ ଅଛି। କାରଣ ଆମେ ସମସ୍ତେ କ'ଣ ଚାହାନ୍ତି? ଯଶ ପାଇଁ ଚାହାନ୍ତି। ଯେତେବେଳେ ଆମେ ପୂର୍ବ ଅଧ୍ୟାୟରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କଥାକୁ ଆଲୋଚନା କରୁଥିଲେ, ସେ ସମୟରେ ଆମେ କହିଥିଲୁ ଆପଣମାନଙ୍କୁ ଗୋଟେ ଭକ୍ତି, ରାଜସିକ ଭକ୍ତି। ଆମର ଯେଉଁ ସ୍କନ୍ଦ ପୁରାଣ ଅନୁସାରେ ଚାରି ପ୍ରକାର ଭକ୍ତି, ତାମସିକ, ରାଜସିକ, ସାତ୍ୱିକ ଆଉ ନିର୍ଗୁଣ। ତନ୍ମଧ୍ୟରୁ ରାଜସିକ ଭକ୍ତି କ'ଣ ନା ଯିଏ ଯଶ ଲାଭ ପାଇବା ପାଇଁ, ବିଖ୍ୟାତ ଲାଭ ପାଇବା ପାଇଁ ଭଗବାନଙ୍କୁ ସ୍ତୁତି, ସ୍ତବ, ପ୍ରାର୍ଥନା ଇତ୍ୟାଦି କରନ୍ତି, କେବେ ବି ଭଗବାନଙ୍କର କୃପା କରୁଣା, ବିଭୁଙ୍କର କୃପା କରୁଣା ଲାଭ ହୋଇପାରେ ନାହିଁ। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ସମସ୍ତେ ଚାହାନ୍ତି କ'ଣ ନା ମୋର ଯଶ ଲାଭ ହଉ, ମୋର ସୁଖ୍ୟାତି ଲାଭ ହଉ, ମୋର ଖ୍ୟାତି ଲାଭ ହଉ, ଆମେ ସମସ୍ତେ ଏହା ଚାହାନ୍ତି। କିନ୍ତୁ ରାଜା ଅମ୍ବରୀଶ କେତେବେଳେ ଚାହିଁନଥିଲେ। ଏ କଥା ଶୁଣିକିରି ମଧ୍ୟ ତାଙ୍କର କିଛି ପଦକ୍ଷେପ ହେଲାନି। ନା ଆଜ୍ଞା, ସବୁ ତ ତାଙ୍କରି ଲୀଳା, ସବୁ ତ ତାଙ୍କରି କୃପା, ସବୁ ତ ତାଙ୍କରି ଆଶୀର୍ବାଦ, ଆମେ ହେଲା ମଣିଷ ଆଜ୍ଞା, ଆମେ ନିମିତ୍ତ ମାତ୍ର, ଆମେ କ'ଣ କରିବୁ? ଦୁର୍ବାସ ଋଷି କହିଲେ ନା, ୟା ଭିତରେ କିଛି ବୋଧେ ଭକ୍ତି ଅଛି। ଏବଂ ପରୀକ୍ଷା କଲେ, ହଉ ଠିକ୍ ଅଛି, ମୁଁ ତ ଆସିଛି, ମୁଁ ଟିକେ ଯାଉଛି ଯମୁନା ନଦୀକୁ ସ୍ନାନ କରିବା ପାଇଁ। କାରଣ ବୈଷ୍ଣବମାନଙ୍କର ଶୌଚାଦି ବିଧି, ସ୍ନାନ ବିଧି ଅଲଗା ଅଲଗା, ସାଧୁସନ୍ଥ ମୁନି ଋଷିମାନଙ୍କର ସ୍ନାନ ଶୌଚାଦି ବିଧି ହେଉଛନ୍ତି ଅଲଗା ଅଲଗା। ସେମାନେ ସବୁବେଳେ, ଆମେ କ'ଣ ଚାହୁଁଛେ? ଆମେ ସବୁବେଳେ ଦେହର ସ୍ନାନ ଚାହୁଁଛେ, ଆମେ ସବୁବେଳେ ଆମ ଶରୀରର ସ୍ନାନ ଚାହୁଁଛେ, କେମିତି ଆମ ଶରୀରର ଶୁଦ୍ଧତା ହେଇପାରିବ। ଆମେ ସିନା ସାବୁନ ଆଣି ଆମ ଶରୀରକୁ ସିନା ସୁସ୍ଥ କରିପାରୁଛେ ବା ଶରୀରକୁ ସିନା ଆମେ ସ୍ୱଚ୍ଛତାରେ ରଖିପାରୁଛେ, କିନ୍ତୁ ସେମାନେ ଶରୀରର ସ୍ୱଚ୍ଛତା ଦେଖନ୍ତି ନାହିଁ। କାରଣ ସେମାନେ ଶରୀର ନୁହେଁ, ସେମାନେ ହେଉଛନ୍ତି ଆତ୍ମା। କାହିଁକି ନା ଶରୀର ସତ୍ୟ ନୁହେଁ, ଶରୀର ଆଜି ଅଛି କିନ୍ତୁ କାଲିକି ନଥିବ, କିନ୍ତୁ ଆତ୍ମାଟି ହେଉଛି ସତ୍ୟ। ସେଥିପାଇଁ ସେ ଚାହାନ୍ତି ମୁଁ କେମିତି ଏ ଆତ୍ମାର ପରିଷ୍କାର କରିବି। କେମିତି କରିବେ? ଆତ୍ମା କେମିତି ପରିଷ୍କାର ହବ ନା ଆତ୍ମାର ପରିଷ୍କାର କେବଳ ନିଷ୍କାମ କର୍ମ ଦ୍ୱାରା ହିଁ ହବ। ନିଷ୍କାମ କହିଲେ କ'ଣ ନା ଆମେ ପ୍ରତ୍ୟେକଟି କର୍ମରେ ଈଶ୍ୱରଙ୍କୁ ଯୋଗ କରିବାକୁ ହିଁ ନିଷ୍କାମ କର୍ମ ବୋଲିକି ହିଁ କୁହାଯାଏ। ଆମେ ଏ ସାଂସାରିକ ଜୀବନରେ କେତେ ପ୍ରକାର କର୍ମ କରୁଛେ, ଆଉ ଯେଉଁ କର୍ମ ଗୁଡ଼ିକ ସବୁ ଆମେ କରୁଛେ, ଯଦି ଆମେ ସେଇ କର୍ମରେ ପ୍ରତ୍ୟେକଟି ମାନେ ଶଯ୍ୟା ତ୍ୟାଗ ଠାରୁ ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମରେ ଯଦି ଆମେ ଈଶ୍ୱରଙ୍କୁ ଯୋଗ ଦେବା, ଭଗବାନଙ୍କୁ ଯୋଗ ଦେବା, ତାହେଲେ ଭଗବାନ ନିଶ୍ଚିତ ଆମ ଉପରେ ସଦୟ ହେବେ, ଭଗବାନ ନିଶ୍ଚିତ ଆମକୁ କୃପା କରୁଣା କରିବେ, ଯାହାଫଳରେ କି ମଣିଷ ଜୀବନ ଧନ୍ୟ ହେଇପାରିବ। ଆଉ ମଣିଷ ଯାଇ ଭଗବାନଙ୍କୁ ଧ୍ୟାନ କରି ମଣିଷ ଯାଇ ଭଗବାନଙ୍କୁ ପ୍ରାପ୍ତ କରିପାରିବ, ମଣିଷ ଭଗବାନଙ୍କୁ ଉପଲବ୍ଧି କରିପାରିବ। ନା ଯେଉଁମାନେ ଭକ୍ତ, ଯେଉଁମାନେ ସାଧୁ, ଦୁର୍ବାସା ଋଷି କହିଲେ ମୁଁ ଟିକେ ସ୍ନାନ ସାରିକି ଆସୁଛି, ଯାଇ ଗଲେ ଯମୁନା ନଦୀ କୂଳକୁ ଗଲେ ଏବଂ ଯମୁନା ନଦୀରେ ଯାଇ ସେ ତାଙ୍କର ସ୍ନାନ ଆରମ୍ଭ କଲେ। ଏବଂ ଏହି ସମୟରେ ଅମ୍ବରୀଶ ଚିନ୍ତା କଲେ, ଯେଉଁ ଦୁର୍ବାସା ଋଷି ଆସିଛନ୍ତି ପୁଣି 10,000 ଶିଷ୍ୟକୁ ନେଇକି ଆସିଛନ୍ତି, ଆମେ ତାଙ୍କର ଆବଶ୍ୟକୀୟ ଉପାଦାନ ମାନେ ଖୋଜିକିରି ବାହାର କରିବା, ତାଙ୍କର ସେବା କରିବା ଆଉ ତାଙ୍କଠୁ କୃପା କରୁଣାକୁ ଲାଭ କରିବା। କେମିତି କରିବା ସବୁ ତାଙ୍କର ଚିନ୍ତା କଲେ ଏବଂ ସବୁ ବିବରଣୀକୁ ନିଜ ମୁଣ୍ଡକୁ ଆଣିଲେ, ଆମେ ଏମିତି ଏମିତି ସେବା କରିବା, ଏମିତି ଏମିତି ତାଙ୍କ କୃପା କରୁଣାକୁ ଲାଭ କରିବା, ଏସବୁ ଏମିତି ଚିନ୍ତା କଲେ। ଏବଂ ଚିନ୍ତା କରିବାରୁ ଦୁର୍ବାସା ଋଷି ବହୁତ ସମୟ ବିଳମ୍ବିତ ହେଇଗଲା। ଏତେ ସମୟ ବିଳମ୍ବିତ ହେଲା, କିନ୍ତୁ ଦୁର୍ବାସା ଋଷି ଆସିଲେ ନାହିଁ। ଅମ୍ବରୀଶ କହିଲେ, ଆମେ ତ କେତେ ଆୟୋଜନ କଲୁ, କାହିଁ ଦୁର୍ବାସା ଋଷି ଏତେ ସମୟ କାହିଁ ମାନେ ଆସୁନାହାନ୍ତି, କ'ଣ ପାଇଁ, ତାର କାରଣ କ'ଣ, କାହିଁକି ଆସୁନାହାନ୍ତି? ଏବଂ ଏଇ କଥା ବାରମ୍ବାର ସେ ଚିନ୍ତା କରୁଛନ୍ତି। ପୁଣି ସେଦିନ ଥାଏ ଏକାଦଶୀ, ତିଥିମାନଙ୍କ ଭିତରେ ସେଦିନ ଥାଏ ଏକାଦଶୀ। କାରଣ ଏକାଦଶୀ କଲେ ଆମକୁ ବହୁତ ପୁଣ୍ୟ ଫଳ ମିଳିଥାଏ। ସେ ଏକାଦଶୀ କରୁଛନ୍ତି ଏବଂ ତାପରେ ପରେ କିଭଳି ଭାବରେ ସେ ଭଗବାନଙ୍କୁ ଉପଲବ୍ଧି କରି ଭଗବତ ଉପଲବ୍ଧି କଲେ ଏବଂ ଭଗବତ ଚେତନା କିଭଳି ଭାବରେ ତାଙ୍କ ଭିତରେ ଜାଗ୍ରତ ହେଲା, ତାହା ଆମେ ଏଇ ଅଧ୍ୟାୟ ନୁହେଁ, ତାହା ଆସନ୍ତା ଅଧ୍ୟାୟରେ ଆମେ ସେ କଥାକୁ ଶ୍ରବଣ କରିବା। ବର୍ତ୍ତମାନ କଥାବସ୍ତୁକୁ ବିଶ୍ରାମ ଦେବା ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆମେ ଏଇ କଥାକୁ ପୁନର୍ବାର ଆଲୋଚନା କରି ସନ୍ଦର୍ଶନ କରିବା, ବିଚାର କରିବା ଏବଂ ଏଇ କଥାବସ୍ତୁକୁ ଏବେ ଏଇଠି ବିଶ୍ରାମ ଦେବା। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଭଜ କେଶବ ଭଜ,
ଭଜ ମାଧବ ଭଜ,
ଭଜ ଗୋବିନ୍ଦ ଭଜ,
ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ,
ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ ମାଧବ, କେଶବ ମାଧବ, ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀହଂସ ରାଜ।
ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ହରି ବୋଲ ହରି
ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ
ହରି ବୋଲ ହରି ବୋଲ ହରି ହରି ବୋଲ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।